ବିଶ୍ୱକପ୍ରେ ଆସନ୍ତାକାଲି ନ୍ୟୁଜିଲାଣ୍ଡକୁ ଭେଟିବ ଭାରତ। ପ୍ରଥମ ମ୍ୟାଚ୍ ପାକିସ୍ତାନ ସହ ପରାସ୍ତ ହେବା ପରେ ଏହି ମ୍ୟାଚ୍ରେ ଭାରତ ଲୟକୁ ଫେରିବାକୁ ପ୍ରୟାସ କରିବ। ସେହିପରି ନ୍ୟୁଜିଲାଣ୍ଡ ମଧ୍ୟ ତାର ପ୍ରଥମ ମ୍ୟାଚ୍ରେ ପାକିସ୍ତାନଠୁ ପରାସ୍ତ ହେବା ପରେ ଏହି ମ୍ୟାଚ୍ରେ ପୁରା ଦମ୍ରେ ମଇଦାନକୁ ଓହ୍ଲାଇବ। ତେବେ ଏହି ମ୍ୟାଚ୍ ପୂର୍ବରୁ ଭାରତୀୟ ଅଧିନାୟକ ବିରାଟ କୋହଲି ପ୍ରେସ୍ କନଫରେନ୍ସରେ ମ୍ୟାଚ୍ ରଣନୀତି ବିଷୟରେ କହିଛନ୍ତି, ଆଉ ପ୍ଲେଇଂ 11କୁ ନେଇ କିଛି ହିଣ୍ଟସ୍ ମଧ୍ୟ ଦେଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନ୍ୟୁଜିଲାଣ୍ଡ ବିପକ୍ଷରେ ସ୍ଥାନ ମିଳିବା ନେଇ ଏକ ପ୍ରଶ୍ନର ଉତ୍ତର ଦେଇ କୋହଲି କହିଥିଲେ, ହାର୍ଦ୍ଦିକ ପାଣ୍ଡ୍ୟା ଏବେ ପୁରା ଫିଟ୍ ଅଛନ୍ତି। ତାଙ୍କ କାନ୍ଧରେ ଯେଉଁ ଆଘାତ ଲାଗିଥିଲା, ଏବେ ସେଥିରୁ ସେ ସୁସ୍ଥ ହୋଇସାରିଛନ୍ତି। ଅର୍ଥାତ୍ ଏଥିରୁ ଜଣାପଡୁଛି ଯେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ପାଣ୍ଡ୍ୟାଙ୍କୁ ପୁଣି ସ୍ଥାନ ମିଳିପାରେ। ଏହା ସହ ଯେତେବେଳେ ପ୍ଲେଇଂ 11କୁ ନେଇ ତାଙ୍କୁ ପ୍ରଶ୍ନ କରାଯାଇଥିଲା, ସେ କହିଥିଲେ ଷଷ୍ଠ ବୋଲର ଭାବେ ହାର୍ଦ୍ଦିକ ପାଣ୍ଡ୍ୟା ଏହି ଭୂମିକା ଲିଭାଇ ପାରିବେ, ହେଲେ ସବୁକିଛି ମ୍ୟାଚ୍ର ସ୍ଥିତି ଉପରେ ନିର୍ଭର କରୁଛି। ସେହିପରି ଶାର୍ଦ୍ଦୁଲ ଠାକୁର ମଧ୍ୟ ନ୍ୟୁଜିଲାଣ୍ଡ ବିପକ୍ଷ ପ୍ଲାନ୍ରେ ସାମିଲ ଅଛନ୍ତି ବୋଲି କୋହଲି ସ୍ପଷ୍ଟ କରିଛନ୍ତି। ଲମ୍ବା ସମୟ ହେବ ହାର୍ଦ୍ଦିକ ପାଣ୍ଡ୍ୟା ଆହତଜନିତ ସମସ୍ୟାରେ ରହିଛନ୍ତି। ଏହାରି ମଧ୍ୟରେ ପାକିସ୍ତାନ ବିପକ୍ଷରେ ତାଙ୍କ ପ୍ରଦର୍ଶନ ଓ ପ୍ଲେଇଂ 11ରେ ସ୍ଥାନ ମିଳିବା ନେଇ ଅନେକ ପ୍ରଶ୍ନ ଉଠାଇଥିଲେ ଫ୍ୟାନ୍। ବର୍ତ୍ତମାନ ତାଙ୍କୁ ଚୂଡ଼ାନ୍ତ ଏକାଦଶରୁ ବାଦ୍ ଦେବାକୁ ଦାବି ହେଉଥିବା ବେଳେ କ୍ୟାପ୍ଟେନଙ୍କ ହିଣ୍ଟସ୍ କିନ୍ତୁ ଅନ୍ୟ କେଉଁଆଡ଼େ ଇସାରା କରୁଛି। Bureau report, Kanak news.